ଧରିଲା ଓଡ଼ିଶା ଗଞ୍ଜେଇ ଅଭିଯୁକ୍ତଙ୍କୁ। 3,80,000 ଟଙ୍କା ଏବଂ ଗଞ୍ଜେଇ ସହ ଗୋଟିଏ ଟ୍ରକ୍ ଏବଂ ସ୍କର୍ପିଓ ଜବତ କଲା ଆନ୍ଧ୍ର ଭଦ୍ରାଚଲମ ଟାଉନ ଥାନା। କୁନାଭରମ ରୋଡର ସିଆରପିଏଫ୍ କ୍ୟାମ୍ପ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଧରିଲା ପୋଲିସ। ଅଭିଯୁକ୍ତମାନେ ହେଲେ ମାଲକାନଗିରି ଜିଲ୍ଲା କାଲିମେଳା ସହରର ଅଭିଖିଲ, ସୁଶାନ୍ତ କୁଣ୍ଡୁମ ଏବଂ ଗୁରୁଚାନ୍ଦ। କାଲିମେଳାରୁ ହାଇଦ୍ରାବାଦକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଓଡ଼ିଶା ସୀମା ବୋର୍ଡ ପାରି ହୋଇ ହାଇଦ୍ରାବାଦକୁ ଚୋରା ଚାଲାଣ କରିବାରେ ବିଫଳ ହେଲେ ଗଞ୍ଜେଇ ଅଭିଯୁକ୍ତମାନେ। ହେଲେ ଭଦ୍ରାଚଲମ କୁନାଭରମ ରୋଡରେ ସିଆରପିଏଫ୍ କ୍ୟାମ୍ପ ନିକଟରେ ଗାଡ଼ି ଯାଞ୍ଚ ସମୟରେ ପୁଲିସ ଆଗରେ ଧରାପଡ଼ିଲେ ଗଞ୍ଜେଇ ଅଭିଯୁକ୍ତ। ଘଟଣାସ୍ଥଳରୁ ତିନି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଉ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। ଟ୍ରକରୁ 19 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ ପାଖାପାଖି 3,80,000 ଟଙ୍କା। ଗାଡ଼ି ପୁଲିସ ଥାନାରେ ରହିଥିବା ବେଳେ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସବୁର ତଦନ୍ତ କରୁଛି ବାଲି ଭଦ୍ରାଚଲମର ଏଏସ୍ପି ପାରିତୋଷ ପଙ୍କଜ ଏନେଇ ସୂଚନା ଦେଇଛନ୍ତି। Bureau report, News Alert 24x7।